Look at you and it's easy to see you are that someone I've been trying to meet.
Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ମୁଁ ଡେଲି ଭ୍ଲଗ୍ସ ନେଇକି ଆସିନି, ଆପଣଙ୍କ ପାଇଁ କିଛି ଡିଫରେଣ୍ଟ ଜିନିଷ ନେଇକି ଆସିଛି। ମୋତେ କାଲି ଆକ୍ଚୁଆଲି ଯିବାର ଅଛି ମମି ବାବାଙ୍କ ସାଙ୍ଗରେ ଟିକେ ବାହାରକୁ ଯିବାର, ମୋର ବୁଲିବାର ପ୍ଲାନ୍ ଅଛି। ତ ତା ପୂର୍ବରୁ ମୁଁ ଯେହେତୁ 2-3 ଦିନ ହେଲା ଏବେ ପୁରା ଖରାରେ ବୁଲୁଛି, ଆଉ ମୁଁ ଏଇ ଜିନିଷଟି ପ୍ରାୟ ୱାନ୍ ଇୟର୍ ପାଖାପାଖି ହେଉଛି କରୁଛି, ଯେଉଁଟା ହେଉଛି କେମିକାଲ ପିଲିଂ। ମୁଁ ଆକ୍ଚୁଆଲି ଡକ୍ଟର ଅଗ୍ରୱାଲ ପାଖରେ କରୁଥିଲି କଟକରେ। ତାପରେ ସେଠୁ ଆସିଲା ପରେ ଭୁବନେଶ୍ୱରରେ ବି ମୁଁ ଡକ୍ଟର ଅଗ୍ରୱାଲ ପାଖରେ କରେଇଛି, ତାପରେ ୱିନିକା କ୍ଲିନିକ୍ରେ ବି କରେଇଛି। ତ ସେଇଟା ମୁଁ ଆପଣଙ୍କୁ ପଛରେ ଶୁଣେଇବି ଷ୍ଟୋରିଟା, ପୁରା ହୋଲ୍ ଷ୍ଟୋରି। ବଟ୍ ହଁ, କେମିକାଲ ପିଲିଂରେ ଯେଉଁ ସ୍କିନ୍ର ଗ୍ଲୋ ଆସେ ଆଉ ଟ୍ୟାନ୍ ହଟେ, ତ ସେଇଟା ମୋତେ ବହୁତ ହି ହେଲ୍ପ କରିଛି, କାରଣ ମୁଁ ବହୁତ ଇଜିଲି ମୋ ସ୍କିନ୍ ଟ୍ୟାନ୍ ହେଇଯାଏ। ତ ଏବେ ବି ମୋ ସ୍କିନ୍ରେ ବହୁତ ଟ୍ୟାନ୍ ଅଛି, କିନ୍ତୁ ଯାଇନାହିଁ। ତ ମୁଁ ତା ପାଇଁ ଯାହା ଯାହା ପ୍ରଡ଼କ୍ଟ ୟୁଜ୍ କରୁଛି ଏବେ ମୁଁ ତ 2 ମନ୍ଥସ୍ ହେବ ପାଖାପାଖି ମୁଁ କେମିକାଲ ପିଲିଂ ପାଇଁ ଯାଇନି, କ୍ଲିନିକ୍ ଯାଇନି କରିବା ପାଇଁ, ମୁଁ ଘରେ ହିଁ କରୁଛି। ଆଗରୁ ମୁଁ ଏଇ ପ୍ରଡ଼କ୍ଟ ଦୁଇଟା ଯାକ ୟୁଜ୍ କରିଥିଲି। ତ ମୁଁ ଆପଣଙ୍କୁ ଆଜି ପ୍ରୋସେସଟା ଦେଖେଇବି କେମିତି କ'ଣ ହେବ। ଆଉ ଗୋଟେ ହେଉଛି ଡର୍ମାକୋର ଏଇଟା, ଆଉ ଗୋଟେ ହେଉଛି ମିନିମାଲିଷ୍ଟର। ଦୁଇଟା ଯାକ ପ୍ରଡ଼କ୍ଟ ଅଛି ଏତିକି। ମୁଁ ବହୁତ ସାରା ୟୁଜ୍ କରିସାରିଲିଣି, ୟାର ବି ଏତିକି ଅଛି। ତ ମାନେ ବହୁତ କମ୍ କ୍ୱାଣ୍ଟିଟିରେ ହିଁ ୟୁଜ୍ ହେବ, ବେଶୀ କିଛି ଦରକାର ନାହିଁ। ତ ମୋତେ ଲାଗେ କି ମିନିମାଲିଷ୍ଟଠୁ ମୋତେ ଭଲ କାମ ଦେଲା ଏଇଟା। ନା କି ଏମିତି ମିନିମାଲିଷ୍ଟ ପ୍ରଡ଼କ୍ଟ ବହୁତ ଭଲ, ବଟ୍ ମୋତେ ଲାଗିଲା କି ମୋ ସ୍କିନ୍ରେ ମୋତେ ଡର୍ମାକୋର ଅଧିକା ଭଲ, ବେଟର୍ କାମ ଦେଉଛି। ତ ମୁଁ ଆଜି ଡର୍ମାକୋର ୟୁଜ୍ କରିବି। ତ ଏଇଟା ୟୁଜ୍ କଲା ପରେ ସ୍କିନ୍ ଟିକେ ଟିକେ ପିଲ୍ ହୁଏ ମୋତେ। ମୋଷ୍ଟଲି ମୋର ଏଇ ଜାଗା ଆଉ ନାକ ପାଖରୁ ପିଲ୍ ହୁଏ। ଆଉ ଯେତେବେଳେ ମୁଁ କେମିକାଲ କ୍ଲିନିଂ ଯେଉଁ କରେ, ଅଗ୍ରୱାଲ ପାଖରେ ଯେତେବେଳେ ବି କରୁଥିଲି, ସେତେବେଳେ ମୋର ପୁରା ସ୍କିନ୍ ପୁରା ଫାଳ ଫାଳ ହେଇକି ଛାଡ଼େ। ତ ସେଇ ଉପର ସ୍କିନ୍ ଲେୟରଟା ଛାଡ଼ିଯାଏ, ଯେଉଁଟାକି ଡେଡ୍ ସ୍କିନ୍ ଥାଏ। ତ ଯେହେତୁ ମୁଁ ଯାଇନି କରିବାକୁ, ମୁଁ ଆଜି ଘରେ ହିଁ କରେଇ ନେବି। ତ ଫାର୍ଷ୍ଟ ମୁଁ କ'ଣ କରିବି, ଫେସ୍ କ୍ଲିନଜର୍, ସେଟାଫିଲ୍ର କ୍ଲିନଜର୍ ୟୁଜ୍ କରିବି। ମୁଁ କଟନ୍ ପ୍ୟାଡ଼୍ ଗୋଟେ ୟୁଜ୍ କରୁଛି, ଯେଉଁଟାକି ମୁଁ ମିନିସୋରୁ ଆଣିଥିଲି, ସରି, ନାଇକାର। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ତ ମୋତେ ଏଇଟା ୟୁଜ୍ କରିବାକୁ ବହୁତ ଭଲ ଲାଗେ, ଏମିତି ମେକଅପ୍ ଛଡ଼େଇବାକୁ ବି ଆଉ କ୍ଲେନଜିଂ ପାଇଁ ବି ବହୁତ ଇଜି ଏଇଟା। ଯେହେତୁ ମୁଁ ଗାଧେଇକି ଏବେ ଜଷ୍ଟ ଆସିଛି, ମୋ ଚୁଟି ଓଦା ଅଛି, ତ ଚୁଟିର ଏମିତି ଅବସ୍ଥା। ଏମିତି ମୋ ଚୁଟି ଭଲ ଅବସ୍ଥା ନାହିଁ। ଦେଖନ୍ତୁ, ଏତିକି ସାରା ସ୍କିନ୍ କ୍ଲିନ୍ ହେଇକି ବାହାରିଲା। ତ ଏବେ ମୁଁ କ'ଣ ଏଇ ଡର୍ମାକୋର ପ୍ରଡ଼କ୍ଟ ହିଁ ୟୁଜ୍ କରିବି। ତ ମୁଁ କ'ଣ କରିବି, ତ ଯଦି ଗୋଟେ ଡ୍ରପର୍ ଟାଇପ୍ର ଦେଇଛେ। ତ କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେମିତିଆ, ବହୁତ ଥିକ୍ ଅଛି, ବେଶୀ ରନି ନାହିଁ। ହଁ, ଏଇଟା ଟିକେ ମୁହଁରେ ଲଗେଇଲା ପରେ ଟିକେ ପୋଡ଼ିବ। ପୁରା ବଢ଼ିଆ ସେ କଭର୍ କରି ଲଗେଇ ଦିଅନ୍ତୁ, ଆଖି ପାଖରେ ବେଶୀ ଲଗେଇବାର ନାହିଁ। ଯଦି ମୁହଁରେ ମାନେ କିଛି ଆକ୍ଟିଭ ପିମ୍ପଲ୍ ଥିବ ତ ବହୁତ ଜୋରେ ପଡ଼ିବ, ଯେମିତି ମୋ ମୁହଁରେ ଅଛି ତ ପୋଡ଼ୁଛି। ଯଦି ଆପଣଙ୍କ ସ୍କିନ୍ରେ ମାନେ କିଛି ପ୍ରୋବ୍ଲେମେଟିକ୍ ଏରିଆ ଅଛି, ଯେଉଁଠିକି ବହୁତ ପିମ୍ପଲ୍ ବାହାରୁଛି କି କିଛି ଇସ୍ୟୁ ଅଛି, ତ ସେଇ ଜାଗାଟାକୁ ଛାଡ଼ିଦେବେ। ସେଇ ଜାଗାରେ ନ ଲଗେଇବାଟା ବେଟର୍। ବାସ୍, ଏବେ ଆମେ ଛାଡ଼ିବା ତାକୁ 10ରୁ 15 ମିନିଟ୍। 15 ମିନିଟ୍ଠୁ ଅଧିକା କେବେ ବି ରଖିବେନି। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ମୁଁ କହିବି କି 5 ମିନିଟ୍ ରଖି ଛାଡ଼ି ଦିଅନ୍ତୁ ଆଉ ୱିକଲି ଥରେ ହିଁ କରନ୍ତୁ। ଯେହେତୁ ମୁଁ କରିବା ବହୁତ ଟାଇମ୍ ହେଇଗଲାଣି, ତ ମୁଁ ୱିକଲି ଟୁ ଟାଇମ୍ସ ଲଗେଇଦିଏ, କିନ୍ତୁ ୱିକଲି ଥରିଏ କରିବା ବେଟର୍। ଯେ ଆପଣ ନୂଆ ନୂଆ ଯଦି ଷ୍ଟାର୍ଟ କରୁଛନ୍ତି, ଆଉ ସ୍କିନ୍ରେ ମାତ୍ର 5 ମିନିଟ୍ ପାଇଁ ହିଁ ଛାଡ଼ିବେ ଯଦି ନୂଆ ଷ୍ଟାର୍ଟ କରୁଛନ୍ତି। ନହେଲେ ନର୍ମାଲି ଆପଣ 10ରୁ 15 ମିନିଟ୍ ଯାଏଁ ଛାଡ଼ିବେ। ଟିକେ ପୋଡ଼ିବ। ମୋଟା କେମିତି ଦେଖାଯାଉଛି ଦେଖନ୍ତୁ ସ୍କିନ୍। ସେ ଯାହାହେଲେ ବି ପୋଡ଼ିବ ହିଁ ପୋଡ଼ିବ। ତ ଆପଣ ଏବେ ଛାଡ଼ି ଦିଅନ୍ତୁ 10 ମିନିଟ୍ ଯାଏ। ତ ଏବେ ମାତ୍ର 5 ମିନିଟ୍ସ ହେଇଛି। ତ ମୁଁ ତାକୁ ପୁରା ପାଖାପାଖି 15 ମିନିଟ୍ସ ଯାଏ ରଖିଲା ପରେ ତାକୁ ୱାଇପ୍ କରିବି। ତ ଆପଣମାନେ ଯଦି ମାନେ ମିନିମାଲିଷ୍ଟ ବି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ କରିପାରିବେ। ମିନିମାଲିଷ୍ଟର ପ୍ରାଇସ୍ ହେଉଛି 699, ଆଉ ପ୍ରାୟ 5% ଡିସକାଉଣ୍ଟରେ ଥାଏ ନାଇକାରେ। ନାଇକାରେ ବି ମିଳିଯିବ, ଫ୍ଲିପକାର୍ଟରେ, ଆମାଜନରେ, ଆପଣ ସବୁ ଜାଗାରେ ମିଳିଯିବ।
ତ ଏଇଟା ଭଲ, ମୁଁ କହୁନି ଖରାପ, ବଟ୍ ମୋତେ ଏତେ ଇଫେକ୍ଟ, ମୋ ପାଇଁ ନଥିଲା ଏତେ ଇଫେକ୍ଟିଭ୍। ବାକି ଡର୍ମାକୋର ପ୍ରାଇସ୍ ହେଉଛି 599, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ କାମ ଦେଇଛି ମୋ ସ୍କିନ୍ ପାଇଁ। ତାପରେ ଏଇଟା ଲଗେଇ ସାରିଲା ପରେ ଦେଖିବେ, ଆପଣ ଦେଖିବେ ସ୍କିନ୍ର ଟେକ୍ସଚର୍ ଚେଞ୍ଜ ହେବ। ସ୍କିନ୍ରୁ ଯଦି ଆପଣ ଟ୍ୟାନ୍ ଥିବ, ହେଭି ଟ୍ୟାନ୍, ତ ଅବଭିୟସଲି ଟ୍ୟାନ୍ କଟିବ ହିଁ କଟିବ ଆଉ ସ୍କିନ୍ଟା ବହୁତ ଗ୍ଲୋଇ ଲାଗିବ। ତ ଆପଣ ଟ୍ରାଏ କରନ୍ତୁ ଅବଭିୟସଲି ଆଣିକି। ଆଉ ଯଦି ଆପଣ ଚାହୁଁଛନ୍ତି କେମିକାଲ ପିଲିଂ ଯେଉଁ କ୍ଲିନିକ୍ରେ ଯାଇକି କରିବା ପାଇଁ, ତ ଆପଣ ଯାଇକି କରେଇ ପାରିବେ ଡକ୍ଟର ଅଗ୍ରୱାଲ ପାଖରେ। ନହେଲେ ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ୱିନିକା କ୍ଲିନିକ୍ ବହୁତ ଭଲ। ୱିନିକା କ୍ଲିନିକ୍ରେ ଯିଏ ଡକ୍ଟର ଅଛନ୍ତି, ସେ ନିଜେ ଡକ୍ଟର ଆପ୍ଲାଏ କରିକି ସବୁ ଜିନିଷ କରିଥିଲେ। ଏଇଟା କମ୍ପ୍ଲିଟ୍ ହେବା ଯାଏ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି। ମୁଁ ଆମ ଗୁଡଲୁର ଫାର୍ଷ୍ଟ ପ୍ରଥମାଷ୍ଟମୀ ଏଇଟା, ତ ମୁଁ ତା ପାଇଁ ଡ୍ରେସ୍ ଆଣିଥିଲି। ତା ପାଇଁ ମୁଁ ମଗେଇଥିଲି ଯେଉଁ ରମ୍ପର ସବୁ ଆସୁଛି ଛୁଆମାନଙ୍କର, ପୁରା ହେଡ୍ ଟୁ ଟୋ କାର୍ଟୁନ୍ ବାଲା। ଏଇଟା ତା ମୁଣ୍ଡର କ୍ୟାପ୍ଟା ଏଇଟା। ତ ମୁଁ ଏଇଟା ତା ପାଇଁ ଆଣିଥିଲି। I Hope କି ତାକୁ ହବ। ମୋତେ ଲାଗୁଛି ସବୁ ବଡ଼ ହିଁ ହବ। ତ I Hope କି ତାକୁ ହେଇଯିବ, ବଡ଼ ତ ହବ ହବ। ତ ପଛରେ ଗୋଟେ ଅଛି ଛୋଟିଆଟା ଲାଞ୍ଜ ତାର। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ମୁଁ ତା ପାଇଁ ବେବି ହଗ୍ରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ଏଇଟା ତାର ନାଇଟ୍ ସୁଟ୍ ଗୋଟେ ମୁଁ ଆଣିଛି। ତା ପ୍ୟାଣ୍ଟ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଚୁଆର ଆମର ଆସିଛି ଏଇଟା, ପଛରୁ ଏମିତି ଅଛି। ଏଇଟା ବେବି ହଗ୍ର, ଏଇଟା ବି ସେଇ ଟାଇମ୍ରେ ମୁଁ ଯିବି। ତାର ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ, ବହୁତ ସାରା ଜିନିଷ ହେବ, ପିଠା ପିଠା। ତ ଦେଖାଯାଉ, ଘରକୁ ଗଲା ପରେ ଦେଖିବା ତାକୁ ସମସ୍ତେ। ମୁଁ ତ ବହୁତ ହି ମିସ୍ କରୁଛି। ତ ମୋର ଏଇଟା ମୁହଁ ପୋଡ଼ିଲାଣି। ଆପଣ ଯଦି ପ୍ରାୟ ଟ୍ରାଏ କରିବେ କି ମାନେ ଯେତେବେଳେ ବି ଲଗାଉଛନ୍ତି ନା, ଏସି ତଳେ ବସିଯିବା ବେଟର୍ ହେବ, ଏସି ଅନ୍ କରିକି। ସ୍କିନ୍ ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ତ ଆଉ କିଛି ସମୟ ଟାଇମ୍ ୱେଟ୍ କରିବା, ତାପରେ ଦେଖିବା କେମିତି କ'ଣ ଆସିବ। ଆଉ ଏଇଟା ଆପଣମାନଙ୍କୁ ଅବଭିୟସଲି ସ୍କିନ୍ ଲଗେଇଲା ପରେ ଟିକେ ଗୋରାପନ ଆସିବ। ମୁଁ କହୁନି ଯେ ଗୋରାପନ ଫେୟାରନେସ୍ ପ୍ରମୋସନ୍ ମୁଁ କରୁଛି, ବଟ୍ ହଁ, ମାନେ ସ୍କିନ୍ ଯଦି ଡାର୍କ ଥିବ, ଯଦି ଟ୍ୟାନ୍ ହେଇକି ଡାର୍କ ହେଇଥିବ, ତାହେଲେ ଆପଣ ସ୍କିନ୍ଟା ଗ୍ଲୋଇ ଆଉ ଫେୟାର ଟିକେ ଦେଖାଯିବ। ବାକି ନ୍ୟାଚୁରାଲ୍ ସ୍କିନ୍ କଲର୍ ଯାହା ତ ସେଇଟା ଛୋଟବେଳୁ ଯାହା ଅଛି ଅଛି। ତ ପାଖାପାଖି 12 ମିନିଟ୍ ହେଇଗଲାଣି। ମୁଁ କଟନ୍ ପ୍ୟାଡ଼୍ ଗୋଟେ ଓଦା କରିକି ନେଇ ଆସିଛି। ଆପଣ ଚାହିଁଲେ ମୁହଁ ଡାଇରେକ୍ଟ ୱାଶ୍ ବି କରିପାରିବେ, ବଟ୍ ନର୍ମାଲି କ୍ଲିନିକ୍ରେ ତ ସେମାନେ ୱାଇପ୍ ହିଁ କରନ୍ତି କଟନ୍ ପ୍ୟାଡ଼୍ରେ। ତ ଦେଖିବା, ଛିଡ଼େଇଦେବା ୟାର। ମୋଷ୍ଟଲି ଏଇ ଜାଗା ବହୁତ ପୋଡ଼ୁଛି, ଦେଖନ୍ତୁ। ରେଡ଼ନେସ୍ ଆସିଗଲା ସାଙ୍ଗେ ସାଙ୍ଗେ। ନର୍ମାଲି ଏସବୁ ଜାଗା ପୋଡ଼ୁଛି, ବାକି ରେଡ଼ନେସ୍ ବି ଆସିଯାଇଛି। ହଁ, ଆପଣ ଯଦି ଯାହା ବି ପିମ୍ପଲ୍ର ଥିବ ସବୁ ଦାଗ ସବୁ, ସେ ଧୀରେ ଧୀରେ ସେଇଟା ବାର ବାର ପିଲିଂ କରିଲା ପରେ କମିଯିବ, ମାନେ ଭିଜିବୁଲ୍ ଆଉ ହେବନି। ଭଲସେ ପୋଛିଦେବେ। ଚାହିଁବେ ଯଦି ଥଣ୍ଡା ପାଣିରେ ମୁହଁଟା ଧୋଇପାରିବେ। ତ ଦେଖନ୍ତୁ ଆପଣ, ଏତେ ସାରା ବାହାରିଲା ଯେଉଁ ଏଇଟା ଲାଗିଥିଲା। ତ ଏସବୁ ଜାଗା ଯେଉଁ ରେଡ଼ନେସ୍ ଆସୁଛି, ସେ ଧୀରେ ଧୀରେ ପଳେଇବ। ଆପଣ ଚାହିଁବେ ଯଦି ଆଇସ୍ ଲଗେଇ ପାରିବେ, ବଟ୍ ରେଡ଼ନେସ୍ଟା ରୁହେନି। ଦେଖୁଛନ୍ତି କେତେ ଜୋରରେ ରେଡ଼୍ ହେଇଯାଏ, because ମୋ ସ୍କିନ୍ ହେଉଛି ଏକ୍ସଟ୍ରିମଲି ସେନ୍ସିଟିଭ୍। ମୁଁ ଯାହା ବି ଲଗେଇ ସାଙ୍ଗେ ସାଙ୍ଗେ ମୋ ସାରା ଫଳିଯାଏ କିଛି ନା କିଛି। ସେଥିପାଇଁ ମୁଁ ବେଶୀ ମେକଅପ୍ ନିଏନି, କାରଣ ମୁଁ ଯେଉଁଦିନ ମେକଅପ୍ ନେଇଥିବି, ଏସବୁ ମେକଅପ୍ ନେବାର ମୋର ପ୍ରଭାବ। ମୁଁ ଦୀପାବଳିରେ ଯେଉଁ ମେକଅପ୍ଟା ନେଇଥିଲି, ତ ସାଙ୍ଗେ ସାଙ୍ଗେ ଏଗୁଡ଼ା ସବୁ ମୋର ଫଳିଯାଇଥିଲା ସେଇଦିନ, ତା ପରଦିନ ହିଁ। ଆମର ଥରେ ଦାଗ ହେଲେ ମାନେ ଯିବା ଭାରି କଷ୍ଟ। ତ ଦେଖନ୍ତୁ, ଏସବୁ ଜାଗା ଯେଉଁ ରେଡ଼ନେସ୍, ସେ ପଳେଇବ ଅଟୋମେଟିକଲି। ରେଡ଼ନେସ୍ ଗୋଟେ ଦିନରେ ପଳେଇବ। ତ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଆଲୋଭେରା ଲଗେଇ ପାରିବେ ଏଇଟା ୱାଇପ୍ କଲା ପରେ। ନହେଲେ ମୁଁ ନର୍ମାଲି ମଇଶ୍ଚରାଇଜର୍ ୟୁଜ୍ କରେ କ୍ଲିନିକ୍ର। କ୍ଲିନିକ୍ର କରନ୍ତୁ କି ମୋ ପାଖରେ ମିନିମାଲିଷ୍ଟର ବି ଅଛି ମଇଶ୍ଚରାଇଜର୍, ବହୁତ ବଢ଼ିଆ ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ଏବେ ଲଗେଇଦେବା ଟିକେ, ମାନେ ସ୍କିନ୍ଟା ଥଣ୍ଡା ଥଣ୍ଡା ଲାଗିବ। ଏଇଟା ଯଦି ଆପଣ ୟୁଜ୍ କରିଥିବେ ତ ଜାଣିଥିବେ କେତେ ବଢ଼ିଆ।
ବଢ଼ିଆ ସେ ମଇଶ୍ଚରାଇଜ୍ କରିଦେବେ, କାରଣ ସ୍କିନ୍ରେ ଗୋଟେ ଲେୟର୍ ଯେଉଁ ଆପଣ ଏକ୍ସଫୋଲିଏଟ୍ କଲେ ତ ମଇଶ୍ଚରାଇଜ୍ କରିବାଟା ବହୁତ ଭଲ। ଆପଣ ଦେଖିପାରୁଥିବେ ଏବେ ସ୍କିନ୍ଟା କେତେ ଗ୍ଲୋଇ ଗ୍ଲୋଇ ଲାଗୁଛି। ଏଇ ରେଡ଼ନେସ୍ଟା ମୋର ଯିବ ଗୋଟେ ଦିନ, ଗୋଟେ ଦିନ ଲାଗେ ରେଡ଼ନେସ୍ଟା ଯିବା ପାଇଁ, ବଟ୍ ପଳେଇବ। ଏ ମଇଶ୍ଚରାଇଜରଟା ମାନେ ଏତେ ବଢ଼ିଆ। ସରିଲା ପୁରା ହୋଲ୍ ପ୍ରୋସେସ୍। ତ ଏଇ ପ୍ରୋସେସ୍ଟା ମୁଁ ୱିକଲି 2 ଥର କରେ, ଆଉ ବେଳେବେଳେ ୱିକଲି ଥରେ ବି କରେ ଯଦି ନ ଭୁଲିଯାଏ। ତ ଆପଣମାନେ କରିପାରିବେ, ଯାହାହେଲେ ବି ଟ୍ରାଏ କରିବେ। ଚୁଟି ମୋର ଅଧା ଅଧା ଶୁଖିଗଲାଣି। ତ ଆପଣମାନେ ଏଇ ଜିନିଷଟା ଟ୍ରାଏ କରନ୍ତୁ, ମୋ ହିସାବରେ ବହୁତ ଭଲ। ଯଦି ଆପଣ ଚାହୁଁନ୍ତି କି ଟିକେ ସ୍କିନ୍ଟା ଗ୍ଲୋଇ, ଟିକେ ଫେୟାରନେସ୍ ଆସୁ କି କ'ଣ, ତ ଅବଭିୟସଲି ଏଇଟା ଆଣିକି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ନ ପାରୁଛନ୍ତି, ଆପଣମାନେ ଏଠି କ୍ଲିନିକ୍ରେ ଯାଇ କରିବେ, ସେଇଟା ଆହୁରି ବଢ଼ିଆ ଇଫେକ୍ଟ ଦେବ। ଫାର୍ଷ୍ଟ ଫାର୍ଷ୍ଟ ଆପଣ ସ୍କିନ୍ ଯେଉଁ ଉପରେ ଯେଉଁ ଲେୟର୍ଟା ବାହାରିବ, ତ ସେଇଟା ପୁରା ଡେଡ୍ ସ୍କିନ୍, ଯେଉଁଟା ଡ୍ୟାମେଜ୍ ସ୍କିନ୍, ଯେଉଁଟା ଇଏ ଥିବ ଟ୍ୟାନ୍ଟା, ସେଇଟା ପୁରା ବାହାରିଯିବ। ସେଇଟା ବାହାରିବାକୁ ଆପଣଙ୍କୁ 3ରୁ 4ଟା ଖଣ୍ଡେ ସେସନ୍ ଯାଆନ୍ତୁ, ଆପଣ ନିଜେ ଦେଖିପାରିବେ କି ସ୍କିନ୍ରେ କେତେ ମାନେ ଡିଫରେନ୍ସ ଆସୁଛି। ମୁଁ ଏଇଟା ମ୍ୟାରେଜ୍ ପୂର୍ବରୁ ଜଷ୍ଟ ଷ୍ଟାର୍ଟ କରିଥିଲି କରେଇବା। ଆଉ ମୁଁ ମାନେ ଫେସିଆଲ୍ ବଗେରା କିଛି ବି ସ୍କିନ୍ରେ କରେ, କାରଣ ଯାହା ବି ମୁଁ କରେ ସାଙ୍ଗେ ସାଙ୍ଗେ ମୋ ମୁହଁ ସାରା ଫଳିଯାଏ। ତ ମୁଁ ଏଗୁଡ଼ା ସବୁ ଆଭଏଡ଼ କରେ, ମୁଁ ଖାଲି ପିଲିଂ ହିଁ କରାଏ। ଆଉ ବର୍ଷେ ହେଲା କରଉଛି ପିଲିଂ। ବର୍ଷେ ହେଲା ମୁଁ ମୋ ମ୍ୟାରେଜ୍ ବେଳେ ଗୋଟିଏ ଥର ମୁଁ କରେଇଥିଲି ଲାଇଫ୍ରେ ଫେସିଆଲ୍ କହିବାକୁ ଗଲେ। ତା ପରଦିନ ମୋ ମୁହଁ ସାରା ଭର୍ତ୍ତି ହେଇଯାଇଥିଲା, ତ ମୁଁ ଆଉ କିଛି କରଉନି ସେଥିପାଇଁ। ହଁ, ତ ନର୍ମାଲି ଏଇଟା ବହୁତ ଭଲ। ବାକି ଫେସ୍ ପ୍ୟାକ୍ ଯଦି ଆପଣ ଘରେ ବେସନ ବଗେରା ଏସବୁ ଜିନିଷ ୟୁଜ୍ କରିବେ, ସେଗୁଡ଼ା ଭଲ, ସେ ତ ଅଲ୍ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତ ଏଇଟା କରନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରିଛି, ତା'ର ଲିଙ୍କ୍ ମୁଁ ପକାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ୟୁଜ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କୁ ହେଲ୍ପ ଦରକାର ଥିବ, ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ, ମୁଁ ଆପଣଙ୍କ ସହିତ ହେଲ୍ପ କରିବି ନିଶ୍ଚୟ। ତ ମୁଁ ଏଇଠି ରହୁଛି, ଆପଣ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ। ତ ମୁଁ ଆକ୍ଚୁଆଲି ବାହାରୁ ଖରାକୁ ଆସିଛି ବାଲକୋନିକୁ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେମିତି ଦେଖାଯାଉଛି ଏବେ। ତ ଏଇ ଯେଉଁ ଗ୍ଲୋଇନେସ୍ଟା ରହିବ ଏବେ କିଛି ଦିନ। ଆଉ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି କି ମାନେ ଏଇଟା ଲଗେଇଲା ପରେ ଗୋଟେ ଦିନ ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁନି, ଖରାକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ସନସ୍କ୍ରିନ୍ ଡେଲି ୟୁଜ୍ କରନ୍ତୁ। ମାନେ ଏଇଟା ଲଗେଇବାର ଗୋଟେ 2 ଦିନ ଯାଏ ତ ନିଶ୍ଚୟ କରିବେ ହିଁ କରିବେ, ଆଉ ବାକି ଫେସ୍ ୱାଶ୍କୁ ପୁରା ଆଭଏଡ଼ କରନ୍ତୁ। ସ୍କିନ୍ର ଡିଫରେନ୍ସଟା ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ କେମିତି ଦେଖାଯାଉଛି। ବାକି ରେଡ଼ନେସ୍ ବଗେରା ସବୁ ପଳେଇବ।